ନମସ୍କାର, ମୁଁ ଅମୃତ ରଞ୍ଜନ ବିଶ୍ୱାଳ, ନବମ ଶ୍ରେଣୀର ଛାତ୍ର। ଆଜି ପବିତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିବସ ବିଷୟରେ ଏକ ଛୋଟ ବକ୍ତବ୍ୟ ଉପସ୍ଥାପନ କରିବାକୁ ଯାଉଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖ ଦିନ କଟକର ଓଡ଼ିଆ ବଜାରଠାରେ ପିତା ଜାନକୀନାଥ ବୋଷ ଏବଂ ମାତା ପ୍ରଭାବତୀ ଦେବୀଙ୍କ ନବମ ସନ୍ତାନ ରୂପେ ଜନ୍ମଗ୍ରହଣ କରିଥିଲେ। ସେ ଛୋଟବେଳୁ ଅତ୍ୟନ୍ତ ବୁଦ୍ଧିମାନ ଥିଲେ। ବିବେକାନନ୍ଦଙ୍କ ଆଦର୍ଶ ତାଙ୍କୁ ଅନୁପ୍ରାଣିତ କରୁଥିଲା। ସେ ରେଭେନ୍ସା କଲେଜିଏଟ୍ ବିଶ୍ୱବିଦ୍ୟାଳୟରେ ମେଟ୍ରିକ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଏବଂ 1920 ମସିହାରେ ବାପା ମାଆଙ୍କ ଇଚ୍ଛା ପୂରଣ ନିମନ୍ତେ ଭାରତୀୟ ପ୍ରଶାସନିକ ସେବା ବା IAS exam ଦେଇ, ପରୀକ୍ଷା ଦେଇ ସର୍ବଭାରତୀୟ ସ୍ତରରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। 1923ରେ IAS ପଦବୀକୁ ଛାଡ଼ି, IAS 1938 IAS ପଦବୀ ଛାଡ଼ି ସେ ଭାରତୀୟ କଂଗ୍ରେସରେ ସଭାପତି ରୂପେ ନିର୍ବାଚିତ ହେଲେ ଏବଂ 1939ରେ ଗାନ୍ଧୀ ଓ ନେହେରୁଙ୍କ ଅସହମତି କାରଣରୁ ସେ ଇସ୍ତଫା ଦେଇଥିଲେ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଗଣ ଆନ୍ଦୋଳନ ସଂଗଠିତ କରିଥିଲେ। 1941 ମସିହାରେ ତାଙ୍କୁ ଗୃହବନ୍ଦୀରେ ରଖାଯାଇଥିଲା। କିନ୍ତୁ ତାପରେ ପରେ ସେ ଗୃହବନ୍ଦୀରୁ ଖସିଯାଇ ଜର୍ମାନୀକୁ ଛଦ୍ମବେଶରେ ଯାଇଥିଲେ ଏବଂ ସେଠାରେ ରେଡ଼ିଓରେ ଭାରତୀୟମାନଙ୍କୁ ଆହ୍ୱାନ ଦେଉଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏହି ଆହ୍ୱାନରେ ସମସ୍ତଙ୍କୁ ଅନୁପ୍ରାଣିତ କରୁଥିଲେ। 1943 ମସିହା ଜୁଲାଇ 2 ତାରିଖ ଦିନ ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଏବଂ ଦିଲ୍ଲୀ ଚଲୋ ଆନ୍ଦୋଳନ ଆରମ୍ଭ କରିଥିଲେ। 1945 ମସିହା ଅଗଷ୍ଟ 18 ତାରିଖ ଦିନ ଏକ ବିମାନ ଯାତ୍ରା ସମୟରେ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଉଥିବାର ଅନୁମାନ କରାଯାଏ। ସେ ଥିଲେ ଜଣେ ଅବିସ୍ମରଣୀୟ ଦୁର୍ଦ୍ଧର୍ଷ ନାୟକ। ତାଙ୍କର ଅବଦାନ ଭାରତର ସ୍ୱାଧୀନତା ନିମନ୍ତେ କାହାଠାରୁ ବି କମ୍ ନୁହେଁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।